ଗାଙ୍ଗାପଡା ପଞ୍ଚାୟତରେ ବିକାଶ ବାହାନକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ଓଡ଼ିଶା ସରକାରଙ୍କ 1 ବର୍ଷ ପୂର୍ତ୍ତି ପାଳନ ଅବସରରେ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କ ପାଖରେ ସରକାରଙ୍କ ସଫଳତା ଓ ବିକାଶମୁଖୀ ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଓଡ଼ିଶାର ସମସ୍ତ ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତକୁ ବିକାଶ ବାହନ ପରିକ୍ରମା କରାଉଛନ୍ତି। ଏହି କ୍ରମରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗାଙ୍ଗାପଡ଼ା ଗ୍ରାମ ପଞ୍ଚାୟତରେ ପରିକ୍ରମା କରିଛି ବିକାଶ ବାହନ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦ୍ୱାରା ସ୍ୱାଗତ କରିଛନ୍ତି ପଞ୍ଚାୟତବାସୀ। ଏହି ବିକାଶ ବାହନ ପରିକ୍ରମା ଅବସରରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ, ନୂତନ ଭତ୍ତା ବଣ୍ଟନ, ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ଜମା ଖାତା ଖୋଲାଯାଇଛି। ଏହି ବିକାଶ ବାହନ ପରିକ୍ରମା କାର୍ଯ୍ୟକ୍ରମରେ ଗାଙ୍ଗାପଡ଼ା ପଞ୍ଚାୟତର ସରପଞ୍ଚ ଅଶ୍ୱିନୀ ପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ଦାସ, ଏମ୍ବିକେ ମିନତୀ ପାତ୍ର, ଗୌରାଙ୍ଗ ପାତ୍ର, ପ୍ରଶାନ୍ତ ମଲ୍ଲିକ, ଅଭିରାମ ସେଠୀ, ଦୀପକ ରାଉତ, ଚନ୍ଦ୍ରକାନ୍ତ ରାଉତଙ୍କ ସମେତ ପଞ୍ଚାୟତର ବହୁ ୱାର୍ଡ଼ ସଭ୍ୟ ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଓ ସଂଖ୍ୟାଧିକ ସାଧାରଣ ଜନତା ଉପସ୍ଥିତ ରହିଥିଲେ।
ମୁଁ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ଆପଣମାନଙ୍କର ପ୍ରିୟ ଭାଇ ଅଶ୍ୱିନୀ ଭାଇ, ଅଶ୍ୱିନୀ ପାତ୍ର।
ଆଜ୍ଞା, କାର୍ଯ୍ୟକ୍ରମ ଚାଲିଛି ଏକ ବର୍ଷ ପୂର୍ତ୍ତି ଅବସରରେ ରଥ।
ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି। ରଥ ପର୍ଯ୍ୟାୟର ଶେଷ ପର୍ଯ୍ୟାୟରେ ବୋଧେ ଆସନ୍ତାକାଲି ଶେଷ ହେବ ଆମ କେନ୍ଦ୍ରାପଡ଼ା ବ୍ଲକରେ। ଆଜି ଆମର ଗାଙ୍ଗପଡ଼ା ପଞ୍ଚାୟତକୁ ରଥ ଆସିଛି, ଆମେ ସୁସ୍ୱାଗତ କରୁଛୁ ସମସ୍ତ, ବିଶେଷ କରି ଆମର ୱାର୍ଡ଼ ସଭ୍ୟ ସଭ୍ୟା, ସରପଞ୍ଚ, ନାୟବ ସରପଞ୍ଚ, ମହିଳା ମଣ୍ଡଳର MBK, CRP, EC member, ଆଉ ତାପରେ ଆମ ଅଙ୍ଗନବାଡ଼ି ୱାର୍କର। ବିଶେଷ କରି ଏ କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ପୁରୋଧା ଆମ ପ୍ରିୟ ମୃତ୍ୟୁଞ୍ଜୟ ଦାସ, ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମୋର ସାନ ଭାଇ ସେ ହେବେ। ଆମେ ପଞ୍ଚାୟତରେ ଆମେ ସରପଞ୍ଚ ଆଉ ପିଓର ସମ୍ପର୍କ ନଥାଏ, ଭାଇ ଭାଇର ସମ୍ପର୍କ ଥାଏ। ଆପଣ ସମସ୍ତେ ଆମେ ସରକାର, ଆମେ ଯୁଆଡ଼େ ଆମେ ସିଆଡ଼େ, କିନ୍ତୁ କହିବାଟା ଭୁଲ ହେଇଯିବ ମୋର, କିଛି କହିବିନି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ 12 ତାରିଖରେ ପୂର୍ତ୍ତି ହେଇଥିଲା, ଆଜି ଆମ ପଞ୍ଚାୟତକୁ ହେଇଛି 20 ତାରିଖରେ ପ୍ରୋଗ୍ରାମ। ଧନ୍ୟବାଦ ଦେବି ମୋହନ ମାଝୀକି, ଧନ୍ୟବାଦ ଦେବି। ଆଜି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଆଜି ଓଡ଼ିଶାକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। କିଛି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଭିନ୍ନକ୍ଷମ ଭତ୍ତା, 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା, ଜବ୍ କାର୍ଡ଼, ଅନ୍ତର୍ଦୟ ଅନ୍ନ ଗୃହ ଯୋଜନା, ସେଥିରେ ଆମେ ହିତାଧିକାରୀମାନଙ୍କୁ ଆମେ ଦେଇଛୁ। ସମ୍ପୂର୍ଣ୍ଣ ସରିନାହିଁ। ଏ ଗୋଟା କଥା ହେଉଛି, ଯେତେବେଳେ ଗୋଟେ ଉତ୍ସବ ହେଉଛି ଆମେ ସମସ୍ତଙ୍କୁ ଡାକିକି ଦେଇପାରିବୁନି। ସରକାର ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ସବୁ ଲୋକ ପାଇ ସମ୍ପୂର୍ଣ୍ଣ ଯୋଗ୍ୟ ହିତାଧିକାରୀ ପାଇବେ। ଗୋଟେ ମୋର ଗ୍ୟାରେଣ୍ଟି ଦେଉଛି, ଯୋଗ୍ୟ ହିତାଧିକାରୀ ପାଇବେ, ଅଯୋଗ୍ୟ ହିତାଧିକାରୀ ଆମେ ସ୍ଥାନ ଦେବୁ ନାହିଁ।
ମୁଁ ହେଉଛି ଶ୍ରୀ ମୃତ୍ୟୁଞ୍ଜୟ ଦାସ, ପିଓ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କର ବିକାଶ ରଥ ପହଞ୍ଚିଛି, ଏ ଉପଲକ୍ଷେ କ'ଣ କାର୍ଯ୍ୟକ୍ରମ ଥିଲା?
ସରକାରଙ୍କ ଦ୍ୱାରା ଦିଆଯାଇ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ବା ତାଙ୍କର ଯେକୌଣସି ନୂଆ ନୂଆ ଯୋଜନା କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ଆମେ ପଞ୍ଚାୟତରେ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଅଛୁ। ଆଜିର ଏଇ ବିକାଶ ବାହନ ରଥ ଯେଉଁ ପ୍ରୋଗ୍ରାମ ହେଇଛି, ଏଥିରେ ଆମର ଅନ୍ତୋଦୟ ଗୃହ ଯୋଜନାରେ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ, ଆଉ ଭତ୍ତା, ନୂଆ ଭତ୍ତା ହିତାଧିକାରୀ ଯେଉଁମାନେ 3500 ଟଙ୍କା ପାଉଛନ୍ତି ସେମାନଙ୍କର ଭତ୍ତା ବଣ୍ଟନ, ଆଉ ଜବ୍ କାର୍ଡ଼ ବଣ୍ଟନ, ଆମର ଏସବୁ କାର୍ଯ୍ୟକ୍ରମ। ଅନ୍ତୋଦୟ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ଦିଆଯାଇଛି, ଆୟୁଷ୍ମାନ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଅଛି।
ଅଭିରାମ ସେଠୀ, ଗାଙ୍ଗପଡ଼ା। ଆଜି ଯେଉଁ ସରକାରଙ୍କର ଯେଉଁ ବିକାଶ ରଥ, ଆଜି ଲୋକମାନଙ୍କର ମା ପଞ୍ଚାୟତର ମା ମାଉସୀମାନେ ବନ୍ଦାପନା କରି ବହୁ ପାଳନ ବି କରିଛନ୍ତି। ଆଜି ଯେଉଁ ଅନ୍ତର୍ଦୟ ହେଉ କି ଅନ୍ତର୍ଦୟ ଗୃହ ଯୋଜନା ହେଉ କି ଜବ୍ କାର୍ଡ଼ ହେଉ କି ଯେକୌଣସି ସରକାରଙ୍କର ଯେଉଁ ସୁବିଧା ଲୋକମାନେ ପାଇବା ପାଇଁ ସରକାରଙ୍କର ଗୋଟିଏ ପ୍ରୟାସ, ଯାହାକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଅନୁଦାନ ପହଞ୍ଚିବା ପାଇଁ ପ୍ରତି ପଞ୍ଚାୟତରେ ଯାହା ସଭା ସମିତି କରି ଲୋକଙ୍କ ପାଖରେ ଏମିତି କରି ତା'ର କାର୍ଯ୍ୟକ୍ରମ।
ଆପଣ ନିଜେ ଭାବୁଛନ୍ତି?
ନା, ସଫଳ ତ ନିଶ୍ଚିନ୍ତ, ସରକାର ତ ନିଶ୍ଚିତ ସଫଳ ହେବେ, ସରକାର ନିଶ୍ଚିନ୍ତ, କିଛି ଭୁଲ ନାହିଁ, ଠିକ୍ଠାକ୍।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।